Hello everyone, welcome back to our favorite channel Education with Rajesh. ଆଜି ଆମେ 2026ରେ ହେବାକୁ ଯାଉଥିବା +2 ବୋର୍ଡ଼ର ପ୍ରାକ୍ଟିସ୍ ସେଟ୍ 1 ଅପସନାଲ୍ ଓଡ଼ିଆର ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା। ଏବେ ଆମେ ଏକ ମାର୍କିଆ ପାଞ୍ଚଟି କୋଶ୍ଚିନ୍ ଅଛି, ପ୍ରାକ୍ଟିସ୍ ସେଟ୍ ନମ୍ବର 1 ଦେଖିନେବା। ଫାଷ୍ଟ 1 ନମ୍ବର କରେ ଆମର କୋଶ୍ଚିନ୍ ଅଛି, କପିଳା ବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? Option A Mahavir, option B Gautam Buddha, option C Ashoka, option D Ramanuj. ଆପଣମାନେ କହୁଥିବେ, ଏଠି ତ I double I triple I I V ଲେଖା ହେଇଛି। ଆରେ, ଏଟା ଯାହା ଲେଖା ହେଇଛି, ABCD ପଢ଼ିଲେ ବି ସେଇ ଯଥେଷ୍ଟ ହେବ। ଏବଂ ଏହାର ସଠିକ୍ ଉତ୍ତରଟି ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଗୌତମ ବୁଦ୍ଧ। ଏବେ ଆମେ କୋଶ୍ଚିନ୍ ନମ୍ବର 2 ବା ଖ ପ୍ରଶ୍ନଟିକୁ ଡିସ୍କସନ୍ କରିବା। ଖ ନମ୍ବର ପ୍ରଶ୍ନ ଅଛି, ମୃଣାଳରେ କ'ଣ ଥାଏ? ଅପସନ୍ I ସ୍ନିଗ୍ଧତା, ଅପସନ୍ ଡବଲ୍ I କୋମଳତା, ଅପସନ୍ ଟ୍ରିପଲ୍ I ମଧୁରତା, option I V କଣ୍ଟକ। ଯଦି ଏହାର ଉତ୍ତରଟି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କଣ୍ଟକ। ମୃଣାଳରେ କଣ୍ଟକ ଥାଏ। ଏହାପରେ ଆମେ ଗ ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଘୋଡ଼ାର ରବକୁ କ'ଣ କହନ୍ତି? ଘୋଡ଼ାର ରବକୁ କ'ଣ କହନ୍ତି? ରେସା ରବ, ହସ କାନ୍ଦ, ହସ କାନ୍ଦ। ଏହାର ଯଦି ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ରେସା ରବ। ଏବେ ଘ ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଘ ନମ୍ବର କୋଶ୍ଚିନ୍ ଅଛି, ବିଦେଶୀ କୁମାର ସ୍ୱପ୍ନରେ କ'ଣ କହିଲେ? ଅପସନ୍ I କର୍କଶବାଣୀ, option double I ମଧୁବଚନ, option triple I କଠୋର କଥା, ଅପସନ୍ I ବି ଦୁଃଖର କାହାଣୀ। ଏହାର ଉତ୍ତରଟି ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମଧୁବଚନ ଅପସନ୍। ସରିଲା। ଏବେ ଉଁଟାକୁ ଡିସ୍କସନ୍ କରିବା। ଉଁ ନମ୍ବର ଅଛି, କ'ଣ ନଥିଲେ ଜୀବନ ବୃଥା ହୁଏ? ଆରେ, କ'ଣ ନଥିଲେ ଜୀବନ ବୃଥା ହୁଏ? I ଧରମ, ଡବଲ I ଧନ, ଟ୍ରିପଲ୍ I ଯୌବନ, I V ଅଳଙ୍କାର। ଏହାର ଯଦି ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ ଆପଣମାନେ କ'ଣ କମେଣ୍ଟରେ ଦେଇଦିଅନ୍ତୁ। ଆପଣମାନେ ଭାବୁଥିବେ ଧନ, ଆରେ ଧନ କେମିତି ହେବ? ଧନ ମାନେ ଟଙ୍କା। ଟଙ୍କା ନଥିଲେ ଜୀବନ ବୃଥା ହୁଏ? ହୁଏନି, କେବେ ବି ହେବନି। ଅଳଙ୍କାର ନଥିଲେ ବି କେବେ ବି ହେବନି। ଏହାପରେ ଯୌବନ ନଥିଲେ ବି କେବେ ବି ହେବନି। କିନ୍ତୁ ଯଦି ଧରମ ନଥିବ, ତାହେଲେ ଜୀବନ କ'ଣ ବୃଥା ହେବ। ଏବେ ଆମେ 2 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା। 2 ନମ୍ବର କରେ ଅଛି, 2 ମାର୍କିଆ ପଡ଼ିଥିବ ଆମର ଚାରିଟା, ଆପଣମାନେ ତିନିଟା କରିବେ। ଜାଣିନାହାନ୍ତି କେବେ ନର ପ୍ରଭାବ, ଏହି ଉକ୍ତିଟି କାହାର? 2 ମାର୍କିଆ ଲେଖିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଗୋଟେ ଟ୍ରିକ୍ସ କହୁଛି। ଆଗ ଏଇଟା ଗୋଟେ କ'ଣ କବିତାରୁ ଆସିଛି। ଆଗ କବିତାରେ କ'ଣ, କବିତାଟିରେ କେଉଁ କବିତାଟି ଏଇଟା, ମାନେ କେଉଁ କବିତାରୁ ଆସିଛି, ସେଇ କବିତାର ନାଁ ଲେଖିବେ ଏବଂ କବି କିଏ ଅଛନ୍ତି, ଏହାର କବି କିଏ ଅଛନ୍ତି, କବିଙ୍କ ନାମ ଲେଖିବେ। ଏଥିପାଇଁକା 1 ମାର୍କ ଆଉ ଉତ୍ତର ପାଇଁ 1 ମାର୍କ ଦିଆହୁଏ। ଏହାର କବିତା ହେଉଛି ନିର୍ବାସିତରେ ବିଳାପ, କବି ମଧୁସୂଦନ। କିଏ କବି ହେଉଛନ୍ତି? ମଧୁସୂଦନ ରାଓ। ମଧୁସୂଦନ ରାଓ। ମଧୁସୂଦନ ରାଓ କ'ଣ ଏହି କବିତାର କବି ହେଉଛନ୍ତି। ଏହାର ଉତ୍ତରଟି କ'ଣ ହେବ? ଜାଣିନାହାନ୍ତି କେବେ ନର ପ୍ରଭାବ, ଏହି ଉକ୍ତିଟି ନିର୍ବାସିତ ବ୍ୟକ୍ତିର। ଏହି ଉକ୍ତିଟି କାହାର? ନିର୍ବାସିତ ବ୍ୟକ୍ତିର। ଖ ପ୍ରଶ୍ନଟିକୁ ଡିସ୍କସନ୍ କରିବା। ଜନକ ଜନନୀ ସେନେହେ ମନ ନ ମାନେ ଆଉ କେତେବେଳେ। ଏହାର ହେନ୍ତେ କବିତା, ଏଇଟା ଗୋଟେ କବିତାରୁ ଆସିଛି। କବିତାର ନାଁ କ'ଣ? କବିତାର କବିତା, ଏଇଟା ଗୋଟେ କ'ଣ କବିତା। କବିତାର ନାଁ ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। କ'ଣ ନା କବିତାର ନାଁ ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ରାଜ କନ୍ୟାର ସ୍ୱପ୍ନ।
ଏବଂ ଏହାର କବି ହେଉଛନ୍ତି ନନ୍ଦକିଶୋର ବଳ। ଲେଖିଲା ବେଳକୁ ତ ବହୁତ ଲେଟ୍ ହେଇଯାଉଛି, ଟାଇମ୍ ବି ବେକାର ୱେଷ୍ଟ ହେବ, ଆମେ ଖାଲି ଶୁଣିନେବା। କବି ହେଉଛନ୍ତି ନନ୍ଦକିଶୋର ବଳ। ନବଯୌବନର ପଦାର୍ପଣ ହୁଅନ୍ତେ ରାଜକୁମାରୀ ଚମ୍ପାବତୀଙ୍କ ମନ ଅବ୍ୟକ୍ତ ବିଷାଦରେ ଭରିଗଲା। ଏ ସଂସାର ତାଙ୍କୁ ଅପୂର୍ଣ୍ଣ ଲାଗିଲା। କିଏ ଯେପରି ତାଙ୍କୁ କେଉଁ ଅଜଣା ଦେଶରେ ଛାଡ଼ିଦେଇ ଆସିଲା ପରି ତାଙ୍କର ମନେ ହେଲା। କାହାର ମନେ ହେଲା ନା ଚମ୍ପାବତୀଙ୍କର ମନେ ହେଲା। ଜନକ ଜନନୀ ସ୍ନେହ ଆଉ ମନକୁ ମାନୁନଥିଲା। କାହାଙ୍କର ନା ଚମ୍ପାବତୀଙ୍କର। ଏବେ ଦେଖିନେବା ଗ ନମ୍ବର ପ୍ରଶ୍ନ ଅଛି, ଏକ ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଲେ କାହିଁକି? କ'ଣ ଏଇଟା କ'ଣ କବିତାରୁ ଆସିଛି? କବିତା ନାଁ କ'ଣ? ସାବରମତୀ ମହାମାନବର ଚରଣ ତଳେ। କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସାର ବାର୍ତ୍ତା ଶୁଣି ବିଶ୍ୱବାସୀ ଚମକି ଚାହିଁଲେ। କାହିଁକି ଚାହିଁଲେ ନା ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସାର ଯେଉଁ ବାର୍ତ୍ତା ଥିଲା, ବାର୍ତ୍ତା ଶୁଣି କିଏ ତା ବିଶ୍ୱବାସୀ ତାଙ୍କୁ ଚମକି ଚାହିଁଲେ। ଏଇଠି ଗୋଟେ କୋଶ୍ଚିନ୍ ଅଛି ତମର, କୁହ। ଆର ଭିଡ଼ିଓରେ ମୁଁ ଆର ଆନ୍ସର୍ ଆଣିବି। ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ ଏବଂ ହତ୍ୟା କଲାବେଳେ ମହାତ୍ମା ଗାନ୍ଧୀକୁ କେତେ ବର୍ଷ ହୋଇଥିଲା? ଏହି ଉତ୍ତରଟି ନିହାତି କମେଣ୍ଟ ମାଧ୍ୟମରେ ଦେବାକୁ ଚେଷ୍ଟା କରିବେ। ମୁଁ ଆର ଭିଡ଼ିଓରେ ଏହି ଉତ୍ତର, ଏଇ କୋଶ୍ଚିନ୍ର ଆନ୍ସର୍ଟିକି ନେଇ ଆସିବି। ତାପରେ ଏହାପରେ ଆମର ଘ ନମ୍ବରର ପ୍ରଶ୍ନ ଅଛି, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? କାହାର ନା ଏଇଟା ଗୋଟେ କବିତା। କବିତା ହେଉଛି କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା ନା ପଦ୍ମର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା। ଏବେ ଆମେ 3 ନମ୍ବର ଡିସ୍କସନ୍ କରିବା। 3 ନମ୍ବର ଆମର ଏଇଠି ଅଛି। 3 ନମ୍ବର କହିଛି 60ରୁ 80ଟି ମଧ୍ୟରେ। ମୁଁ ଏଇଟା ଖାଲି ରିଡ଼ିଂ କରିଦେଉଛି କୋଶ୍ଚିନ୍ଟାକୁ, ଆନ୍ସର୍ଟିକୁ ବୁଝେଇ ଦେଉଛି। ଲେଖିଲା ବେଳକୁ ବହୁତ ଲେଟ୍ ହେବ। ଯଦି ଆପଣଙ୍କର ମାନେ ଏ ଆନ୍ସର୍ର PDF ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ମୁଁ PDF share କରିଦେବି। ସଂସାରକୁ ଭୀଷଣ କାନନ ସ୍ଥଳୀ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? 3 ମାର୍କିଆ ଲେଖିବାର ଗୋଟେ ଶୈଳୀ ହେଉଛି କବି ଓ କବିତା ଲେଖିବା ପାଇଁ 1 ମାର୍କ, ଉତ୍ତର ଲେଖିବା ପାଇଁ 2 ମାର୍କ। ଏଇଟା ଗୋଟେ କବିତାରୁ ଆସିଛି। କବିତା ହେଉଛି କମଳ ପ୍ରତି, କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଏହାର ଉତ୍ତର ହେଉଛି କାନନ ଭୂଇଁ ଯେତେବେଳେ ଘନ ଅନ୍ଧକାର, ଘଞ୍ଚ ବଣ ଜଙ୍ଗଲ ଭିତରେ ଆଲୋକ ପଡ଼ିପାରେ ନାହିଁ, ସେଇଭଳି ଏ ସଂସାର ମଧ୍ୟ ଯେଉଁଠାରେ ଚତୁର୍ଦିଗରେ ପୁଣ୍ୟର ଆଲୋକ ପଡ଼ିପାରେ ନାହିଁ, ଅନ୍ଧକାର ରୂପକ ପାପ ଦୂରୀଭୂତ ହୋଇପାରେ ନାହିଁ। ତେଣୁ ସଂସାରକୁ ଭୀଷଣ କାନନ ସ୍ଥଳୀ ବୋଲି କବି କହିଛନ୍ତି। ସେଥିରୁ ମୁକ୍ତି ପାଇବା ପାଇଁ କବି ଚାହିଁଛନ୍ତି। ସଇଲା। ଏବେ ଖ ନମ୍ବର ଦେଖିବା। ଅର୍ଜୁନଙ୍କ ଦୃଷ୍ଟିରେ ମୋହରୂପୀ ଅନ୍ଧକାର କିପରି ଦୂରୀଭୂତ ହେଲା? ଏହା ଗୋଟେ କବିତାରୁ ଆସିଛି। କବିତା କ'ଣ ନା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ମହାଭାରତ ଯୁଦ୍ଧରେ ଆତ୍ମୀୟ ସ୍ୱଜନକୁ ଦେଖି ଅର୍ଜୁନଙ୍କ ମନରେ ବିଷାଦ ଭାବ ଦେଖାଦେଇଥିଲା। ସେ ମୋହରୂପୀ ଅନ୍ଧକାରରେ ଅନ୍ଧୀଭୂତ ହୋଇ ଯୁଦ୍ଧ ନ କରିବା ପାଇଁ ସ୍ଥିର କରିଥିଲେ। ଶ୍ରୀକୃଷ୍ଣଙ୍କ ଅକାଟ୍ୟ ଯୁକ୍ତି ଓ ଶିକ୍ଷା ଦ୍ୱାରା ଅର୍ଜୁନଙ୍କ ଦୃଷ୍ଟିରୁ ମୋହରୂପୀ ଅନ୍ଧକାର ଦୂର ହୋଇଥିଲା। ଏବେ ଆମେ ଗ ନମ୍ବର କୋଶ୍ଚିନ୍ଟିକୁ ଦେଖିବା। ଏଇଠି ଗ ନମ୍ବର କୋଶ୍ଚିନ୍ ଆମର ଅଛି, ଦୃଷଦବତୀର ଶାନ୍ତ ତଟର ବିଶେଷତ୍ୱ କ'ଣ? ଏଟା ଯେହେତୁ 3 ମାର୍କିଆ, ଟିକେ ଅଧିକ ଅଧିକ ଆପଣମାନଙ୍କୁ କହିଲା ବେଳକୁ ଟିକେ ଟାଇମ୍ ହେଇଯାଉଛି, ତଥାପି ମୁଁ ଛୋଟ ଛୋଟ କରିକି ବୁଝେଇବାକୁ ଚେଷ୍ଟା କରୁଛି। କବିତା, ଏଇଟା ଗୋଟେ କବିତାରୁ ଆସିଛି। ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ପ୍ରାଚୀନ ଆର୍ଯ୍ୟାବର୍ତ୍ତର ଦୃଦଶବତୀ ନଦୀ ତଟରେ ଅତୀତର ମହାନାଳ ଜାଳିଥିଲା। ଏ ପୃଥିବୀରେ ଧର୍ମ ସଂସ୍ଥାପନ କରିବା ପାଇଁ ଏହି ଦୃଷଦବତୀ ନଦୀକୁ ଅହିଂସାରେ ଗାନ୍ଧୀ ସାବରମତୀରେ ପରିଣତ କରିଥିଲେ। ଏହାପରେ ଘ ନମ୍ବର ପ୍ରଶ୍ନ ଅଛି, ଶ୍ୟାମଳ ସୁନ୍ଦର ଧରଣୀ ସହିତ ନୀଳ ଆକାଶର ସମ୍ପର୍କ କ'ଣ? ଏହା ଗୋଟେ କବି ଯେଉଁ କବିତା, କବିତାର ନାଁ ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, କବି ପଲ୍ଲୀ କବି ନନ୍ଦକିଶୋର ବଳ। ଏହାର ସଠିକ୍ ଉତ୍ତର ହେଉଛି, ପ୍ରକୃତିର ଅପୂର୍ବ ଶୋଭାରାଶିର ମିଳନ ପର୍ବକୁ ରାଜକୁମାରୀ ଦେଖି ଅନୁଭବ କରିଅଛନ୍ତି। ସେ ଦେଖିଛନ୍ତି ଶ୍ୟାମଳ ସବୁଜିମାରେ ପୂର୍ଣ୍ଣ ଧରଣୀ ସର୍ବଦା ନୀଳ ଆକାଶକୁ ଚାହିଁଥାଏ। ନିଜର ନିଷ୍କତାକୁ ନାଶ କରିବା ପାଇଁ ନୀଳ ଆକାଶକୁ ଖସି ପଡ଼ୁଥିବା ଶୀତଳ ପ୍ରେମବାରିକୁ ମାଗିଥାଏ। ଶ୍ୟାମଳ ସୁନ୍ଦର ଧରଣୀ ଓ ନୀଳ ଆକାଶର ସମ୍ପର୍କ ପ୍ରେମ ଓ ମିଳନର। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.